Hello my dear students, welcome to Manas Pathshala. ଆଜି ମୁଁ କ'ଣ ନେଇକି ଆସିଛି? ଆଜି ପୁଣି ଗୋଟିଏ ଧମାକାଦାର ଏପିସୋଡ଼ ନେଇ ମୁଁ ପୁଣି ଉପସ୍ଥିତ ଆପଣମାନଙ୍କ ପାଖରେ। ସେ ଧମାକାଦାର ଏପିସୋଡ଼ କ'ଣ ନା ଲିନିୟର ଇକ୍ୱେସନ୍ ବା ସହ ସମୀକରଣମାନଙ୍କର ବଜ୍ରଗୁଣନ ପ୍ରଣାଳୀରେ କେମିତି ଆମେ ସମାଧାନ କରିବା। ଆ ପୂର୍ବରୁ ମୁଁ ଦୁଇଟି ଏପିସୋଡ଼ ନେଇକି ଆସିଛି ପ୍ରତିକଳ୍ପନ ଏବଂ ଅପସାରଣ ପଦ୍ଧତି ସମ୍ବନ୍ଧରେ। ଆଜି ମୁଁ ଶିଖେଇବି ବଜ୍ର ଗୁଣନ ପଦ୍ଧତିରେ କେମିତି ଆମେ ସହ ସମୀକରଣ ଦ୍ୱୟର ସମାଧାନ କରିବା। ତାମାନେ ମୁଁ କହିଥିଲି ଏକ୍ସ ଏବଂ ୱାଇର ମୂଲ୍ୟ ବାହାର। ଚାଲନ୍ତୁ ଲେଟ୍ ନ କରି ଆରମ୍ଭ କରିବା। Welcome to Manas Pathshala. ତ ମାଇ ଡିଅର୍ ଷ୍ଟୁଡେଣ୍ଟସ୍, ପ୍ରଥମେ ଟିକେ ଆମେ କନସେପ୍ଟ ବିଷୟରେ ଆଲୋଚନା କରିବା। ଏ ମେଥଡ଼ଟି କ'ଣ ଆଉ ଆର କ'ଣ କ'ଣ କଣ୍ଡିସନ୍ ରହିଛି। ତ ଦୁଇଟି କଥା ମୁଁ କହିବି, ଦୁଇଟି ଇକ୍ୱେସନ୍ ଲେଖିବି, a1x plus b1y plus c1 is equal to 0. Next, a2x plus b2y plus c2 is equal to 0. These are the two linear equations. ଦୁଇଟି ସହ ସମୀକରଣ ମୁଁ ଲେଖିସାରିଛି। ବର୍ତ୍ତମାନ ଆମେ ଦେଖିବା x ର ସହଗ a1, y ର ସହଗ b1, y ର ସହଗ b2, x ର ସହଗ a2। ଏଇଟା ଇକ୍ୱେସନ୍ 1 ବା I, ଏଇଟା ଇକ୍ୱେସନ୍ ଡବଲ୍ I। ତ କଣ୍ଡିସନ୍ କ'ଣ ଯେ ବିଷୟରେ ମୁଁ କଥା ହେଉଥିଲି? କଣ୍ଡିସନ୍ ହେଉଛି କ'ଣ ନା c1, first condition, c1 is equal to c2 is not equal to 0. C1 କିମ୍ବା c2, c1 is equal to c2 is not equal to 0. ତ c1 ଆଉ c2 ଏକ ସଙ୍ଗେ 0 ହେବ ନାହିଁ। It means ଯଦି c1 0 ହେଇଥିବ, c2 ଗୋଟେ ସଂଖ୍ୟା ଥିବ ଚଳିବ, କିନ୍ତୁ ଯଦି c1 c2 both 0 ହେଇଗଲା, it means A equation ଆମେ ସଲ୍ଭ କରିବା ଆବଶ୍ୟକ ନାହିଁ। କାହିଁକି କହୁଛି? ଆଉ କ'ଣ, a1 b2 minus a2 b1 is not equal to 0. A1 ଆଉ b2 ଗୁଣିବା a2 ଆଉ b1, a1 b2 a2 b1, ଏଇ ଦୁଇଟାର ଗୁଣଫଳର ବିୟୋଗ ଫଳ ଯେମିତି 0 ହେବ ନାହିଁ। ଯଦି 0 ହେଉଥିବ ଆମେ ଜାଣିଯିବା ଏଇ ଇକ୍ୱେସନ୍ ଦ୍ୱୟର ସମାଧାନ ହେବ କ'ଣ 0, 0। It means x ବି ହେବ 0, y ବି ହେବ 0। ତ ଯେତେବେଳେ ଆମେ ଜାଣିପାରୁଛନ୍ତି ଆମେ ପୁଣି କାହିଁକି ସମାଧାନ କରିବା? ସେଇଥିପାଇଁ ଏଇ ଦୁଇଟି କଣ୍ଡିସନ୍ ଥିଲେ ଆମେ ସମୀକରଣ ସମାଧାନ କରିବା ଆବଶ୍ୟକ ନାହିଁ। କିନ୍ତୁ ଯଦି ଏଇ ଦୁଇ କଣ୍ଡିସନ୍ ନଥିବ ତାହେଲେ ଆମେ କେମିତି ସମାଧାନ କରିବା ସେ ବିଷୟରେ ଜାଣିବା। ଚାଲନ୍ତୁ ଷ୍ଟାର୍ଟ କରିବା। ତ ମାଇ ଡିଅର୍ ଷ୍ଟୁଡେଣ୍ଟସ୍, ମୁଁ କ'ଣ ଆଣିଛି ନା କ୍ୱେଶ୍ଚନ୍ ନମ୍ବର 3ର ଡବଲ୍ I ନେଇକି ଆସିଛି। କ୍ୱେଶ୍ଚନ୍ ନମ୍ବର 3ର ଡବଲ୍ I ଯେଉଁ ଆମର ଅନୁଶୀଳନୀ 1 ବି ଅଛି, ତାର କ୍ୱେଶ୍ଚନ୍ ନମ୍ବର 3ର ଡବଲ୍ ଆଇରେ କ'ଣ ଅଛି? ଦୁଇଟି ଇକ୍ୱେସନ୍ ଦେଇଛି, 2x plus 5y is equal to 1, ଏଇଟା equation first, 2x plus 3y is equal to 3, equation second. ତ ଆମେ ପ୍ରଥମେ କ'ଣ କରିବା? ଆମର ପ୍ରଥମ କାମ କ'ଣ ହେବ? a1 b1 c1 a2 b2 c2 ଆମେ ଆଗେ ବାହାର କରିକି ରଖିଦେବା, ଦେଲେ ଆମର କାମଟା କମ୍ପ୍ଲିଟ୍ ହେଇଯିବ। ତ ଏଠି କ'ଣ ଲେଖିବା? ଏଠାରେ a1 ମୁଁ ଆଗରୁ କହିଛି x ର ସହଗ 2, b1 5, c1 1 ଏପଟେ ଅଛି, ଏପଟକୁ ଆସିଲେ କ'ଣ ହେବ? -1 ହେବ। ତ c1 ଆମେ ନେବା -1। A2 means ଦ୍ୱିତୀୟ ସମୀକରଣ, a2 ମାନେ ଦ୍ୱିତୀୟ ସମୀକରଣର x ର ସହଗ 2, b2 3, c2 -3। ତ ଆମେ ବର୍ତ୍ତମାନ a1 b1 c1 a2 b2 c2 already ଆମେ ଲେଖିଦେଇଛୁ। ଏବେ ଆମର ଯେଉଁ ଫର୍ମୁଲା ରହିଛି କ୍ରସ୍ ମଲ୍ଟିପ୍ଲିକେସନ୍ ମେଥଡ଼ର ଫର୍ମୁଲା ବର୍ତ୍ତମାନ ମୁଁ ଲେଖିବି। ଫର୍ମୁଲା ହେଉଛି x by b1 c2 minus b2 c1 is equal to y by c1 a2 minus c2 a1 is equal to 1 by a1 b2 minus a2 b1. ତ ଏଇଟା ହେଉଛି ଆମର ଯେଉଁ ବଜ୍ରଗୁଣନ ପଦ୍ଧତିର ତାର ସୂତ୍ରଟି। ଏଇଟା ଯେଉଁ କ୍ରସ୍ ମଲ୍ଟିପ୍ଲିକେସନ୍ ମେଥଡ଼ର ଯେଉଁ ଫର୍ମୁଲା ହେଉଛି, ଏଇଟା ହେଉଛି ତାର ଫର୍ମୁଲା। ତ ଏଇଟାକୁ ଆମକୁ ମୁଖସ୍ଥ କରିବା ପାଇଁ ପଡ଼ିବ। ଯଦି ମୁଖସ୍ଥ କିଏ ନ କରିପାରୁଥିବ ତାର ବି ଗୋଟେ ଟ୍ରିକ୍ ଅଛି, ଏଇଟା ଆମେ କେମିତି ମନେ ରଖିବା। X by b1 c2 minus b2 c1, y by c1 a2 minus c2 a1, 1 by a1 b2 minus a2 b1। ଯେମିତି ଦେଖନ୍ତୁ ରିପିଟ୍ କେମିତି ହେଇଛି। ଯଦି ଆମେ ଏଇ କ୍ରମରେ ନେବା a b c, ଏଇ କ୍ରମରେ ନେବା ଆମେ ଇଜିଲି ମନେ ରଖିଦେଇପାରିବା। କେମିତି ମନେ ରଖିବା ନା, ପ୍ରଥମେ ଏ ସହିତ କିଏ ଆସିବ? ବି ଆସିବ। ବି ସହିତ ସି ଆସିବ, ସି ପରେ ଏ ଆସିବ। ଦେଖନ୍ତୁ, ବି ସି, ତ ବି ପରେ କ'ଣ ଆସିଛି? ସି। ତାପରେ ଏଠି କ'ଣ ଅଛି? ସେଇ ବି ସି। ଏଠି ସି ଏ, ତ ସି ପରେ ଆସିଛି ଏ, ଏଠି ବି ସି ଏ, ଏଠି ତାପରେ ଏ ବି, ଏ ପରେ ବି, ତ ଏ ବି, ଏ ପରେ ବି, ବି ପରେ ସି। ଏଇଟାକୁ ଆମେ ମନେ ରଖିବା। ତେଣୁ ବର୍ତ୍ତମାନ x by b one c two minus b two c one। ତ ଆମେ ପ୍ରଥମେ ଏଇଟା କରିବା ପୂର୍ବରୁ ଟିକେ ଚେକ୍ କରିନେବା, ଆମର ଯେଉଁ କଣ୍ଡିସନ୍ ଥିଲା c one is equal to c two is not equal to zero, ସେଇଟା ଫୁଲଫିଲ୍ ହେଉଛି କି ନାହିଁ। ତ ସି ୱାନ୍ ଅଛି -1, ସି ଟୁ ଅଛି -3। ତ ଡେଫିନେଟଲି ସି ୱାନ୍ ବା ସି ଟୁ କୌଣସିଟି ଜିରୋ ନାହିଁ। ତ first condition fulfilled. Second condition, ତ ସେକେଣ୍ଡ କଣ୍ଡିସନ୍ କ'ଣ ଥିଲା ଆମର ନା, ସେକେଣ୍ଡ କଣ୍ଡିସନ୍ ଆମର କ'ଣ ଥିଲା? A one b two minus a two b one is not equal to zero। A one b two କି ଏ ଟୁ ବି ୱାନ୍ କୌଣସିଟି ଜିରୋ ହେବ ନାହିଁ। It means ଆମେ ଦେଖିଦେବା ବର୍ତ୍ତମାନ a one b two, 2 into 3, 2 into 3 6, a two b one, 2 into 5 10, 6 minus 10 is equal to -4। ଏଇଟା ଆମେ ମୁହେଁ ମୁହେଁ ବି କରିଦେଇପାରିବା। ତ 6 minus 10 is equal to -4, ତ -4 ଜିରୋ ନୁହେଁ। ତେଣୁ ଆମର ଏଇ କଣ୍ଡିସନଟା ବି ଫୁଲଫିଲ୍ ହେଇଗଲା। ଏବେ ଆମେ ମ୍ୟାଥଟିକୁ ସଲ୍ଭ କରିଦେଇପାରିବା। ତ ଏବେ ଆମେ କ'ଣ ଦେଖିବା? ବର୍ତ୍ତମାନ ଆମେ ଭ୍ୟାଲୁ ପୁଟ୍ କରିବା। ଇମ୍ପ୍ଲାଇଜ୍ that ଏକ୍ସକୁ ଏକ୍ସ ରଖିଦେବା, b one c two minus b two c one। ବର୍ତ୍ତମାନ ବି ୱାନ୍ କେତେ ଅଛି? ଫାଇଭ୍ ଅଛି। ତ ଫାଇଭ୍ ଇଣ୍ଟୁ ସି ଟୁ କେତେ ଅଛି? ବର୍ତ୍ତମାନ ସି ଟୁ ଦେଖିବା, -3, 5 into -3 minus b two c one, b two means 3, b two c one, c one କେତେ ଅଛି? -1। ତେଣୁ ଭ୍ୟାଲୁ ଗୁଡ଼ିକ ଆମେ ପକାଇଲା ବେଳେ ଯେତେବେଳେ ଆମେ ପୁଟ୍ କରିବା, ଟିକେ ଭଲ ଭାବେ ଏଗୁଡ଼ିକୁ ଦେଖିବା, କାହିଁକିନା ଯଦି ଗୋଟିଏ ପ୍ଲସ୍ ମାଇନସ୍ ଏପଟ ସେପଟ ହେଇଯାଏ, ପୁରା ଆମର ଆନ୍ସର୍ଟି ଭୁଲ ହେଇଯିବାର ସମ୍ଭାବନା ଅଛି। ତେଣୁ ଥରେ ଭ୍ୟାଲୁ ପୁଟ୍ କରିଦେଇକି ପୁଣି ତାକୁ ଆଉ ଥରେ ରିଚେକ୍ କରିଦେବା ଦରକାର। Is equal to y by c1 a2 minus c2 a1। C1 କେତେ ଅଛି? -1। C1 a2 କେତେ ଅଛି? 2, -1 into 2 minus c2 a1, c2 କେତେ ଅଛି? -3, a1 କେତେ ଅଛି? 2। Is equal to 1 by 1 by କ'ଣ ଅଛି? A1 b2 minus a2 b1। A1 କେତେ ଅଛି? 2 ଅଛି। 2 a1 b2, b2 କେତେ ଅଛି? 3 minus a2 b1, a2 କେତେ ଅଛି? 2, b1 କେତେ ଅଛି? 5। ତ ଏଇଭଳି ଆମେ ଭ୍ୟାଲୁ ଗୁଡ଼ିକ ପୁଟ୍ କରିଦେବା। ତାପରେ ଆଉ ଥରେ ଆମେ ତାକୁ ରିଚେକ୍ କରିଦେବା। କରିଦେଲା ପରେ କ'ଣ ହେବ? ବର୍ତ୍ତମାନ x by 5 into -3, -15 ବା -15, ମାଇନସ୍ ମାଇନସ୍ ପ୍ଲସ୍ ହେଇଯିବ, ତିନିକେ ତିନି ହେଇଯିବ। ଏବେ ୱାଇର ଅଛି କ'ଣ? -1 into 2 -2, minus minus plus, ତିନି ଦୁଣେ ଛଅ, is equal to one by କେତେ ହେଇଯିବ? ଦୁଇ ତିରି ଛଅ ମାଇନସ୍ ଦୁଇ ପଞ୍ଚା 10। ଏଇଭଳିଆ ଆମର ଗୋଟେ ସିମ୍ପ୍ଲିଫାଏଡ଼୍ ଫର୍ମ ଆସିଯିବ। ତାପରେ ଆମେ କ'ଣ କରିବା? X by -15 plus 3, ତ ଏଇଟା କେତେ ଆସିବ? 15ରୁ ତିନି ଗଲେ କେତେ ଆସିବ ଆମର? 12 ଆସିବ। ତ -12 ଆମେ ଲେଖିଲେ। ତାପରେ କେତେ ଆସିବ? ୱାଇ ବାଇ କେତେ ଆସିବ? -6, -2 plus 6 କେତେ ଆସିବ ଆମର? ପ୍ଲସ୍ ଫୋର୍ ଆସିବ। ୱାନ୍ ବାଇ ଏଇଟା କେତେ ଆସିବ? -4 ଆସିବ। ତ ଏଇ ଟାଇପ୍ର ଆମର ତିନୋଟି ଭ୍ୟାଲୁ ପାଇଗଲେ। ତ ଆମେ ବର୍ତ୍ତମାନ କ'ଣ କରିବା? ଥରେ ଏକ୍ସ ସାଙ୍ଗରେ ୱାନ୍କୁ ନେବା, ଆଉ ଥରେ ୱାଇ ସାଙ୍ଗରେ ୱାନ୍କୁ ନେବା। ତ ଆ ସାଙ୍ଗରେ ପ୍ରଥମେ ଆକୁ ହିଁ ନେବା। ତ ଅତଏବ x by -12 is equal to 1 by -4। ତାପରେ ଆମେ କ'ଣ କରିବା? Cross multiplication. ତ ଏକ୍ସ is equal to କେତେ ହେଇଯିବ? -12 by -4, କଟିଗଲେ ହେବ ଥ୍ରୀ। ତ ଏକ୍ସର ଭ୍ୟାଲୁ ଆସିଗଲା ଆମର କେତେ? ଥ୍ରୀ ଆସିଗଲା। କ୍ଲିଅର? ଏବେ କ'ଣ ଦରକାର ଆମକୁ? ୱାଇର ଭ୍ୟାଲୁ। ତ ତାପରେ ୱାଇ ସାଙ୍ଗରେ ଆକୁ ନେବା। ଅତଏବ y by 4 is equal to y by 4 is equal to 1 by minus 4. It means y is equal to 4 by minus 4, କଟିଗଲେ minus 1। ତ y ଆସିଲା ଭ୍ୟାଲୁ -1। ତ x ଆସିଲା 3, y ଆସିଲା 1, ସରି, -1। ତ x ଆସିଲା 3, y ଆସିଲା -1। କ୍ଲିଅର? ତ ଏଇ ମେଥଡ଼ରେ ଆମେ ଅତି ଇଜିଲି ଏଇଟାକୁ ସଲ୍ଭ କରିଦେଲେ। କେବଳ ଏଇ ଫର୍ମୁଲାକୁ ଟିକେ ମନେ ରଖିବା।
B1 C2, B2 C1, C1 A2, C2 A1, A1 B2, A2 B1। ତ BC, BC ପରେ CA, CA ପରେ AB। Equation 1 2 2 1, 1 2 2 1, 1 2 2 1, ଏହି ପ୍ରକାର କରିକି ଆମେ ଏଇ ଇକ୍ୱେସନ୍ଟିକୁ ମନେ ରଖିଦେଇପାରିବା। ଚାଲନ୍ତୁ ଆଉ ଗୋଟେ ମ୍ୟାଥ୍ ସଲ୍ଭ କରିବା। ତ ମାଇ ଡିଅର୍ ଷ୍ଟୁଡେଣ୍ଟସ୍, ଏଗେନ୍ ଆମେ କେତେ ଦେଖିବା? କ୍ୱେଶ୍ଚନ୍ ନମ୍ବର 3ର IV, most important question ଅଛି ଏଇଟା। ଏଇଟା ଆମେ ଭଲ ଭାବେ ଏବେ ସଲ୍ଭ କରିବା। ତ ଏଠି ପ୍ରଥମେ ଆମେ କ'ଣ ଦେଖିବା? ସେଇ ସିମ୍ପଲ୍ ମେଥଡ଼ ଲେଖିବା। ଏଠାରେ A1, A1 means ଏକ୍ସର ସହଗ କେତେ ଅଛି? 1 by A। B1, B1 କେତେ ଅଛି? ୱାଇର ସହଗ 1 by B। C1 କେତେ ଅଛି? ଏ ପ୍ଲସ୍ ବି ଅଛି। ଏପଟକୁ ଆସିଲେ କ'ଣ ହେଇଯିବ? ମାଇନସ୍ ବ୍ରାକେଟ୍ରେ A plus B। A1, B1, C1 ଆମେ ପାଇଗଲେ ପ୍ରଥମ ଇକ୍ୱେସନ୍ରୁ। ଏଇଟା ଅଛି ଫାର୍ଷ୍ଟ ଇକ୍ୱେସନ୍, ଏଇଟା ହେଉଛି ସେକେଣ୍ଡ ଇକ୍ୱେସନ୍। It means ଆମେ ଦୁଇଟା ଇକ୍ୱେସନ୍ରୁ ପ୍ରଥମେ A1, B1, C1 ପାଇଲେ। A2 ଲେଖିବା। A2 is equal to 1 by A square, B2 is equal to 1 by B square, C2 is equal to minus 2। C2 କେତେ ଅଛି? ମାଇନସ୍ 2। ତ ବର୍ତ୍ତମାନ ଆମର ଏଇଟା ଲେଖିଦେଲେ। ଲେଖିଦେଲା ପରେ ଆମେ ପ୍ରଥମ କଣ୍ଡିସନକୁ ଲକ୍ଷ୍ୟ କରିବା। ଲକ୍ଷ୍ୟ କରିବା କ'ଣ ନା C1 ଏବଂ C2 0 ଅଛି କି? C1 ଏବଂ C2 0 ନାହିଁ। ତ ଫାର୍ଷ୍ଟ କଣ୍ଡିସନ୍ ଆମର ଫୁଲଫିଲ୍ ହେଇଗଲା। ସେକେଣ୍ଡ କଣ୍ଡିସନ୍ କ'ଣ? A1 B2 minus A2 B1 is equal to 0 କି? ନା, 0 ନୁହେଁ, ଆମେ ଜାଣିପାରୁଛୁ ଦେଖିକି। ବର୍ତ୍ତମାନ ଆମେ ସଲ୍ଭ କରିବା ପାଇଁ ଆସିବା। ପ୍ରଥମେ ଲେଖିବା ଫର୍ମୁଲାଟି। ଫର୍ମୁଲା ହେଉଛି x by B1 C2 minus B2 C1 is equal to y by C1 A2 minus C2 A1 is equal to 1 by A1 B2 minus A2 B1। ତ ଏଇ ଫର୍ମୁଲାଟି ଆଗେ ଆମେ ଲେଖିଦେଲୁ। ଲେଖି ସାରିଲା ପରେ ଆମେ କ'ଣ କରିବୁ? ଗୋଟେ ପରେ ଗୋଟେ, ଗୋଟେ ପରେ ଗୋଟେ ଆମେ ଭ୍ୟାଲୁ ପୁଟ୍ କରି କରି ଚାଲିବୁ। ତ ମ୍ୟାଥକୁ ପ୍ରଥମେ ଦେଖିକି ଆମେ ଫାଷ୍ଟରୁ ନର୍ଭସ୍ ହେବାନି। ଯେକୌଣସି ଏକ୍ଜାମ୍ରେ ପ୍ରଥମେ ଆମେ ତାକୁ ବୁଝିବା। ତେଣୁ ଏବେ ଆମେ କରିବା implies that x by B1 C2, B1 କେତେ ଅଛି? 1 by B, C2, C2 କେତେ ଅଛି? Minus 2, minus B2 C1, B2 କେତେ ଅଛି? 1 by B square, B2 C1, C1 କେତେ ଅଛି? ମାଇନସ୍ ତ B1 C2, ତ B1 C2 minus B2 C1। ତ ଆମେ ଭ୍ୟାଲୁ ପୁଟ୍ କଲେ ତ 1 by B2 into bracket ଲେଖିବା ମାଇନସ୍ ଏ ପ୍ଲସ୍ ବି। କ'ଣ ଲେଖିବା ବ୍ରାକେଟ୍ରେ? ମାଇନସ୍ ଏ ପ୍ଲସ୍ ବି, ଯେହେତୁ C1 ଅଛି, ମାଇନସ୍ ଏ ପ୍ଲସ୍ ବି। ତ ଏଇଟା ଫାଷ୍ଟ ପକାଇଦେଲେ ଫର୍ମୁଲା। ତାପରେ ୱାଇ ବାଇ କେତେ ଲେଖିବା? C1 A2 minus C2 A1, C1 A2, C1 କାହିଁ? ମାଇନସ୍ ଏ ପ୍ଲସ୍ ବି। ଯେତେବେଳେ ଆମେ ଏଇଟାକୁ ପୁଟ୍ କରିବା ଟିକେ କନସିୟସ୍ ହେବା, ସାମାନ୍ୟ ଭୁଲ ଆମର ପୁରା ମ୍ୟାଥକୁ ଭୁଲ କରିଦେବ। ତ ମାଇନସ୍ ଏ ପ୍ଲସ୍ ବି, ତ y by C1 A2, C1 A2 into 1 by a square minus C2 A1, C2 କେତେ ଅଛି? Minus 2, minus 2 into A1, A1 କେତେ ଅଛି? 1 by a। ଏଟା ପୁଟ୍ ହେଇଗଲା। Is equal to 1 by 1 by କେତେ ଅଛି? A1 B2, A1 କେତେ ଅଛି? 1 by a into B2, B2 କେତେ ଅଛି? 1 by b square minus A2 B1, A2 କେତେ ଅଛି? 1 by a square into B1 କେତେ ଅଛି? 1 by b। ଏଇଟା ପୁଟ୍ କଲା ପରେ ଟିକେ ଆମେ ଚେକ୍ କରିଦେବା ସବୁ ଆମେ ଠିକ୍ କରିଛେ କି ନାହିଁ। ସବୁ ଠିକ୍ ଅଛି ନା ଆଉ ଚେକ୍ କରିଦେବା। ଏଇଟା ପୁଟ୍ କଲା ପରେ ଟିକେ ଚେକ୍ କରିବା ଯେ ସବୁଗୁଡ଼ିକ ଆମର ଠିକ୍ ଅଛି କି ନାହିଁ। ପୁଟ୍ ହେଇଗଲା। ଏବେ ଆମେ ମ୍ୟାଥକୁ ଯିବା। X by 1 by ବିରେ ମାଇନସ୍ 2 ଗୁଣିଲେ ମାଇନସ୍ 2 ବାଇ ବି। ଏଟା ମାଇନସ୍ ମାଇନସ୍ କ'ଣ ହେଇଯିବ? ପ୍ଲସ୍ ହେଇଯିବ। ଏ ପ୍ଲସ୍ ବିରେ 1 ଗୁଣିଯିବ, ତ a plus b by b square। ଏଇଟା ଆମର ଗୋଟେ କମ୍ପ୍ଲିଟ୍ ହେଲା। Is equal to y by ୱାଇରେ କ'ଣ ଅଛି? Minus a plus b into 1 by a square। ତ ଏଇଟା ଲେଖା ହେଇଯିବ minus a plus b by a square, minus a plus b by a square। ଆଉ ଏଠି କ'ଣ ମାଇନସ୍ ମାଇନସ୍ ହେଇଯିବ ପ୍ଲସ୍, 2 into 1 by a, ତ 2 by a is equal to 1 by, ଏଇଟା କ'ଣ ଲେଖିବା? 1 by 1 by a into b square, a b square minus 1 by a square b। ତ ଏଇଟା ଆମର ଲେଖା ହେଇଗଲା। ତ ଏତିକି ଆମେ ଆମର ସିମ୍ପ୍ଲିଫାଏଡ଼ ଫର୍ମ ଆସିଗଲା। ଏବେ ଆମେ କ'ଣ କରିବା? X by b b square, ତାଙ୍କର LCM ବା ଲସାଗୁ କେତେ ହେବ? ବି ସ୍କୋୟାର। ବି ସ୍କୋୟାରକୁ ବିରେ ଡିଭାଇଡ଼ କଲେ କେତେ ଆସିବ? ବି। ବିକୁ ମାଇନସ୍ ଟୁରେ ମଲ୍ଟିପ୍ଲାଏ କଲେ ମାଇନସ୍ ଟୁ ବି ପ୍ଲସ୍ ବି ସ୍କୋୟାରକୁ ବି ସ୍କୋୟାରରେ ଡିଭାଇଡ଼ କଲେ ୱାନ୍, ୱାନ୍କୁ ଏ ପ୍ଲସ୍ ବିରେ ମଲ୍ଟିପ୍ଲାଏ କଲେ plus a plus b, simple ଲେଖିଦେଲେ। ଏବେ ୱାଇ ବାଇ ଏଟା ହେବ ଏ ସ୍କୋୟାର, ଏ ସ୍କୋୟାରକୁ ଏ ସ୍କୋୟାରର ଡିଭାଇଡ଼ କଲେ ୱାନ୍, ୱାନ୍କୁ ମାଇନସ୍ ଏ ପ୍ଲସ୍ ବିରେ ଗୁଣିଲେ ମାଇନସ୍ ଏ ପ୍ଲସ୍ ବି, ଏ ସ୍କୋୟାରକୁ ଏ ସ୍କୋୟାରରେ ଆମର ହରିଦେଲେ କ'ଣ ଆସିବ? ଏ ଆସିବ। ଏକୁ ଟୁରେ ମଲ୍ଟିପ୍ଲାଏ କଲେ ପ୍ଲସ୍ ଟୁ ଏ ଆସିଲା। ୱାନ୍ ବାଇ ଏଇଠି ଆମେ କ'ଣ କରିପାରିବା? A b square minus a square b ଅଛି, ତ ଆର LCM ଆମର କେତେ ହେବ? LCM ହେବ a square b square। A ସ୍କୋୟାରରୁ ବଡ଼ ହେଲା ଏ ସ୍କୋୟାର, ବି ସ୍କୋୟାର ବିରୁ ବଡ଼ ହେଲା ବି ସ୍କୋୟାର। ତ ଯେତେବେଳେ ଆକୁ ନେଇକି ଆମେ ଆ ସହିତ ଡିଭାଇଡ଼ କରିବା, ଏ ବି ସ୍କୋୟାର କ'ଣ ହେବ? ଆମର ଡିଭାଇଡ଼ ହେଇକି କଟିଯିବ, ଆଉ କ'ଣ ରହିଯିବ? ଆଉ ରହିଯିବ ଆମର ଏ ମାଇନସ୍। ଯେତେବେଳେ ଆକୁ ନେଇକି ଆ ସାଙ୍ଗରେ ଡିଭାଇଡ଼ କରିବା, a square b square a square b divide ହେଇଗଲା ପରେ କ'ଣ ରହିବ? ବି। ତ ବର୍ତ୍ତମାନ ଆମର ଆଉ ଗୋଟେ ଷ୍ଟେପ୍ ହେଇଗଲା। ଏବେ ଆମେ କ'ଣ କରିବା? ଲେଖିବା direct x by minus two b plus b କେତେ ହେଇଯିବ? ଏଇଟା ମାଇନସ୍ ବି ଆସିଯିବ। ତ ଆମେ ଲେଖିବା a minus b by b square is equal to y by ଏଟା minus a minus b plus two a, ତ ଟୁ ଏରୁ ଏ ଗଲେ ଏ, ତ ଏଇଟା କ'ଣ ହେବ? A minus b by a square। କେମିତି ହେଲା ଏଇଟା ନା ଏଇଟା minus a minus b plus two a, ତ ଟୁ ଏରୁ ଏ ଗଲେ ଏ ଆସିବ, ପ୍ଲସ୍ ବି ଯେଉଁ ଅଛି ମାଇନସ୍ ପ୍ଲସ୍ ମାଇନସ୍ ମାଇନସ୍ ହେଇକି ଏଇଟା ମାଇନସ୍ ବି ହେଇଗଲା। ତ ବର୍ତ୍ତମାନ ଆମର ଆଉ କ'ଣ ଆସିଲା? One by a minus b by a square b square, ଏ ପ୍ରକାର ଆମର ଆସିଲା। ବର୍ତ୍ତମାନ ଆମେ କ'ଣ କରିବା? ଏଟା ଗୋଟେ ରାଶି, ଏଟା ଗୋଟେ, ଏଟା ଗୋଟେ, ସେଇ ଫର୍ମୁଲାରେ ଆମେ ଏକ୍ସକୁ ୱାନ୍ ସହିତ ନେବା, ପୁଣି ୱାଇକି ୱାନ୍ ସହିତ ନେବା। ତ ଆମେ କ'ଣ କରିବା? ଲେଖିବା ଅତଏବ x by a minus b by b square is equal by a minus b by a square b square implies that x is equal to କେତେ ହେବ? ଏଟା ସେଠି ଉପରକୁ ପଳେଇବ, ସେଠି ଗଲେ କେତେ ହେଇଯିବ? A minus b by b square by a minus b by a square b square। ତ a minus b a minus b ସେଠି କଟିଯିବ, କଟିଲା ପରେ କେତେ ଆସିବ? 1 by b square into a square b square into a square, 1 by b square into a square b square by 1। ଏଠି ବି ସ୍କୋୟାର ବି ସ୍କୋୟାର କଟିଯିବ, ତ ଆସିବ ତାର ଆନ୍ସର୍ ଏ ସ୍କୋୟାର। ତ ପ୍ରଥମେ ଆମର ଏକ୍ସର ଆନ୍ସର୍ କେତେ ଆସିଲା? ଏ ସ୍କୋୟାର ଆସିଗଲା। ସେମିତି ୱାଇର ଆନ୍ସର୍ ଆସିବ କେତେ? Y by a minus b by a square is equal to 1 by a minus b by a square b square। Y is equal to କେତେ ହେଇଯିବ? A minus b by a square by a minus b by a square b square। A minus b a minus b କ'ଣ ହେବ? ଏଠି କଟିଯିବ। କଟିଲା ପରେ ଆମେ କେତେ ପାଇବା? 1 by a square into a square b square by 1। ତ ଏ ସ୍କୋୟାର ଏ ସ୍କୋୟାର କଟିଯିବ, ଆମେ ପାଇବା ବି ସ୍କୋୟାର। ତ ୱାଇର ଭ୍ୟାଲୁ ଗୋଟେ ପାଇଲେ ଆମେ ବି ସ୍କୋୟାର, ଏକ୍ସର ଭ୍ୟାଲୁ ଗୋଟେ ପାଇଲେ ଆମେ ଏ ସ୍କୋୟାର। ତ ଏଇ ମେଥଡ଼ରେ କେମିତି ଆମେ ଏକ୍ସ ଆଉ ୱାଇର ଭ୍ୟାଲୁଟାକୁ ବାହାର କରିଦେଇପାରିଲେ। ଆଶା କରୁଛି ଏ ବିଷୟରେ। ତ ଏଇଭଳି ଭାବେ ବାକି ଯେଉଁ ଅଙ୍କ ଗୁଡ଼ିକ ଅଛି ସେଗୁଡ଼ିକ ମଧ୍ୟ ଅତି ସହଜରେ ସଲ୍ଭ ହେଇଯିବ। ତ ଏଗୁଡ଼ିକ ଘର ପାଖରେ କରନ୍ତୁ। ଯଦି କେଉଁ ବିଷୟରେ ଆପଣଙ୍କ ପ୍ରୋବ୍ଲେମ୍ ରହୁଛି, ମୋତେ କମେଣ୍ଟ ବକ୍ସରେ ଲେଖନ୍ତୁ, ମୁଁ ଆ ପାଇଁ ଆଉ ଗୋଟେ କ୍ଲାସ୍ ନେଇକି ଆସିବି। ତେଣୁ ମୁଁ ଆଶା କରୁଛି ଯେଉଁ ବଜ୍ରଗୁଣନପ୍ରଣାଳୀ ସମ୍ବନ୍ଧରେ ଯାହା ଯାହା ଆମର କନସେପ୍ଟ ଥିଲା ତାହା ମୁଁ ଆପଣମାନଙ୍କୁ ଦେଇପାରିଛି। ଯଦି ମୋ ପାଠପଢ଼ାଟି ଆପଣମାନଙ୍କୁ ଭଲ ଲାଗୁଥାଏ, ମୋତେ ସବସ୍କ୍ରାଇବ୍ ମଧ୍ୟ କରିବେ। ଆଜି ପାଇଁ ରହୁଛି, ପୁଣି ଗୋଟେ ନେକ୍ସଟ ଏପିସୋଡ଼ରେ ଦେଖାହେବ।
Bye bye.